ନମସ୍କାର ସାଙ୍ଗମାନେ ଆଉ ଭାଇମାନେ, ତ ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଆପଣମାନେ ତ ଜାଣିଥିବେ ଆଉ ଆପଣମାନେ ତ ପୁରା ଭିଡ଼ିଓ ଦେଖୁନାହାନ୍ତି, ତ ଜାଣିବେ କେମିତି? ତ ମୁଁ ଆପଣଙ୍କୁ କହିଦେଉଛି। କହିଲେ ଫ୍ରେଣ୍ଡସ୍, ମୁଁ ବାହାରେ ରହୁଛି ଆଉ ବାହାରେ ରହିକି କାମ କରୁଛି। ଆଉ ଯେଉଁ ଭାଇମାନେ ଦେଖୁନାହାନ୍ତି ଭିଡ଼ିଓ, ତ ସେ ଭାଇମାନେ ଯଦି ବାହାରେ ରହିଥିବେ, ତ ଆପଣମାନେ ଜାଣିଥିବେ ଯେ ବାହାରେ ରହି କାମ କରିବା କେତେ କଷ୍ଟ। କାମ କରିବା ସହିତ ଯଦି ଭିଡ଼ିଓ କରିବା କହିବାକୁ ଗଲେ ଭାଇ ବହୁତ କଷ୍ଟ କହିବାକୁ ଗଲେ, କାହିଁକିନା କାମରୁ ଆସିବୁ, ଫେରେ ଭିଡ଼ିଓ କରିବୁ, ଆଉ କହିଲେ ବହୁତ ସମୟ ଲାଗୁଛି। ଆଉ ଏଡ଼ିଟିଂ କରିବା ପାଇଁ ତ ବହୁତ ସମୟ ଲାଗୁଛି। କାମରୁ ଦେଖନ୍ତୁ, ଆମେ ଯେହେତୁ ଲୋକାଲରେ କାମ କରୁଛୁ, ତ ଆମେ ଯେହେତୁ ଲୋକାଲରେ କାମ କରୁଛୁ, କାମରୁ ଆସିଲା ବେଳକୁ 6:30, 7ଟା ହେଇଯାଉଛି। ତ ଆସିକି ପୁଣି ଭିଡ଼ିଓ କରିବୁ ସନ୍ଧ୍ୟାବେଳେ, ଆଉ ମାନେ ଏଡ଼ିଟିଂ କରୁ କରୁ ରାତି 12ଟା। ତ ଶୋଇଲା ମାନେ ଶୋଉ ଶୋଉ ଘଣ୍ଟେ ପାଖାପାଖି ଯାଉଛି। ଆଉ ଉଠୁ ଉଠୁ ଯାହାହେଲେ ବି ସକାଳେ କାମକୁ ପୁଣି ଆସିବା ପାଇଁ ପଡ଼ୁଛି ନା 8ଟା ବେଳକୁ। ତ ଯାହାହେଲେ ବି 8ଟାରୁ କାମକୁ ଆସୁଛୁ ମାନେ ତା ବୋଲି 8ଟାରୁ ଉଠିବା ସେମିତି ନାହିଁ। ଯାହାହେଲେ ବି ପୂର୍ବରୁ 6ଟାରୁ 5ଟାରୁ ଉଠିକି ରୋଷେଇ କରିବା ପାଇଁ ପଡ଼ୁଛି। ତ ଭାଇ କହିବାକୁ ଗଲେ ସେମିତିରେ ଏଡ଼ିଟିଂ କଲାବେଳେ ବହୁତ ସମୟ ଲାଗୁଛି। ଆଉ କହିବାକୁ ଗଲେ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇବା ବହୁତ କଷ୍ଟ ଭାଇ। ତ ତଥାପି ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, କାରଣ ସବୁଦିନ ଭିଡ଼ିଓ ନ ବନେଇଲେ ବି ଦେଖନ୍ତୁ, ଯଦି ଗୋଟେ ଦିନ ମୁଁ ବନଉଛି ତ ଏଡ଼ିଟିଂ କରିବି ନାହିଁ, ତ ସେଦିନ ଛାଡ଼ିଦେଲି କହିବାକୁ ଗଲେ, ସେଦିନ ଯଦି ନ ଛାଡ଼ିଲି ଭିଡ଼ିଓଟା, ତ ସେଦିନ ରାତିରେ ଟୋଟାଲ୍ ମୋତେ ନିଦ ଭଲସେ ହେଉନାହିଁ କହିବାକୁ ଗଲେ। ଆଉ ଯଦି ଗୋଟେ ଦିନ ଭିଡ଼ିଓ ବି ବାଇଚାନ୍ସ ବନ୍ଦ ହେଇଗଲା, ଗୋଟେ ଦିନ 2 ଦିନ ଯଦି ଭିଡ଼ିଓ ବନ୍ଦ ହେଇଗଲା, ତ ମାନେ ଆଉ ଥରେ ଗୋଟେ ଦିନ ତାଙ୍କ ଦିନ ପୁରା ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ଲାଗୁନାହିଁ। ତ ଆଉ ଗୋଟେ ମୋଟିଭେସନାଲ ଭିଡ଼ିଓ ଦେଖ, ତାପରେ ଆଉ ଥରେ ଭିଡ଼ିଓ ବନାଅ। ତ କହିବାକୁ ଗଲେ ଭାଇ ବହୁତ ପଟୁଆର ହେଇଯାଉଛି କହିବାକୁ ଗଲେ। ତ ସେଥିପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ଭାଇ, ଆପଣମାନେ ତ ପ୍ରଥମରୁ 2 ମାସ ପୂର୍ବରୁ, 2 ମାସ ହେଲାଣି ଆପଣମାନେ ଦେଖୁଥିବେ ମୁଁ ବାହାରେ ଅଛି ଏବେ କହିବାକୁ ଗଲେ। ତ ମୁଁ ପ୍ରତ୍ୟେକ ଦିନ ବି ଦେଖାଉଛି, ଆଉ ଯେଉଁ ଜାଗାରେ ଅଛି ସେ ଜାଗାରେ ମୁଁ ଚେଞ୍ଜ ହେଇନାହିଁ ତାହେଲେ। ଆଉ ଏଠି କେଉଁ କେଉଁ ଭାଇମାନେ ଆସିଲେଣି, କେତେ ଭାଇ ଚେଞ୍ଜ ହେଲେଣି, ତ ଆପଣମାନଙ୍କୁ ମୁଁ କହିଯିବି। ତ ଏଠି ଏବେ ଯେଉଁ ରହୁଛୁ ଆମେ, ଏଠି କହିବାକୁ ଗଲେ ଏବେ 7 ଜଣ ରହୁଛୁ, 8 ଜଣ ଥିଲେ, କିନ୍ତୁ ଏବେ ଗୋଟେ ସପ୍ତାହରେ, ଏଇ ସପ୍ତାହ ଯେଉଁ ଗଲା ସେ ସପ୍ତାହରେ ଜଣେ ଭାଇ ପଳେଇଲେ, ପିଣ୍ଟୁ ଭାଇ ପଳେଇଲେ। ତ ଏବେ ଆମେ 7 ଜଣ ଅଛୁ। ଆଉ କାମ ସମୟରେ ଆଜି ବନେଇବି ବୋଲି ଭାବିଥିଲି, କିନ୍ତୁ କହୁଛି ମୁଁ ଆପଣଙ୍କୁ ଯେ ମଝିରେ ବି କହିଥିଲି ଯେ ଠିକାଦାର ଆମର ଯେଉଁ ସମୟ ମାନେ କାମ ସମୟ ଯଦି ପହଞ୍ଚିଗଲେ, ତ ସେ ସମୟରେ ଆଉ ବନେଇ ହେଉନାହିଁ। ଆଉ ଏଠିକାର ମାଲିକ ବି ଅଛନ୍ତି ନା, ସବୁ ପଳେଇ ଆସୁଛନ୍ତି ଠିକ୍ ସମୟରେ, ତ ବନେଇ ହେଉନାହିଁ। ଆଉ କହିବାକୁ ଗଲେ ମୁଁ ଆପଣଙ୍କୁ କହିଯିବି ଏଠି ମୁଁ କି କାମ କରୁଛି। କହିବାକୁ ଗଲେ ସେମିତି କିଛି ନାହିଁ, କମ୍ପାନୀ ଫମ୍ପାନୀ କାମ କରୁନି, ଏଠି ଲୋକାଲ କାମ କରୁଛି ଆଉ ମିସ୍ତ୍ରୀ ଲେବର କାମ କରୁଛି କହିବାକୁ ଗଲେ। ଆଉ ଭାଇ ମୁଁ କହି ମାନେ ଏମିତି କହିଲି ଯେ କାମ କରୁଛି ବୋଲି, ତ ଆପଣମାନେ କୌଣସି ଭାବରେ ଛୋଟ କାମ ଭାବିବେ ନାହିଁ କି ଖରାପ କମେଣ୍ଟ ବି କରିବେନି, କାରଣ କେଉଁ କାମ ବି ଭାଇ ଛୋଟ ନାହିଁ କହିବାକୁ ଗଲେ, ଛୋଟ ହେଉଛି ମଣିଷର ଚିନ୍ତାଧାରା। ତ ଭାଇ ଛାଡ଼। ତ ବର୍ତ୍ତମାନ ମୁଁ କହିଲି ଯେ ଆମେ ଏଠି 7 ଜଣ ରହୁଛୁ। ବର୍ତ୍ତମାନ ଆମେ ଏବେ କାମରୁ ପଳେଇ ଆସିଲୁଣି ଆଉ ରୋଷେଇବାସ ଆମର ଚାଲିଛି ଆଉ ଭାତଟା ହେଇଯାଇଛି କହିବାକୁ ଗଲେ। ଆଜି ଯେହେତୁ ଶୁକ୍ରବାର ରାତି ଯେହେତୁ, ତ ଆମର ବୁଧବାର, ଶୁକ୍ରବାର ଆଉ ରବିବାର କହିବାକୁ ଗଲେ ଚିକେନ ନହେଲେ ମାଛ ନହେଲେ ଅଣ୍ଡା ଯାହା ବି କିଛି ହେଉଛି। ତ ଆଜି ଯେହେତୁ ଶୁକ୍ରବାରଟା, ତ ଆମେ ଆଜି ଚିକେନ କରୁ, କିନ୍ତୁ ଚିକେନ ଏବେ ନେଇଯାଇଛନ୍ତି, ଆମର ଚିକେନ ବି ଆସିନାହିଁ। ତ କହିବାକୁ ଗଲେ ମୁଁ ଆପଣଙ୍କୁ ଦେଖିଦେଉଛି ଏବେ କିଏ ଅଛନ୍ତି। କହିବାକୁ ଗଲେ ମାମୁଁର ମୋର 2 ଜଣ ଅଛୁ, ଆଉ କେତେ ଜଣ, 7 ଜଣ, ଆଉ 5 ଜଣ ପଳେଇଛନ୍ତି, ମାର୍କେଟରେ ପଳେଇଛନ୍ତି। ଆଉ ଅଜା 4 ଜଣ ମାର୍କେଟ ଯାଇଛନ୍ତି ହେଲା। ମୋର ଅଜା ଜଣେ ଗାଧୋଇ ଯାଇଛି ଆଉ ମାମୁଁ ମୁଁ 2 ଜଣ ଅଛୁ ଏବେ। ତ ଚିକେନଟା ଆସୁ, ତାପରେ ଦେଖିବା କେମିତି କ'ଣ ଆଜି ହବ ଚିକେନଟା। ଆଉ ମୋର ତ ଚିକେନ କହିବାକୁ ଗଲେ ଚଳୁନାହିଁ, ତ ମୋ ପାଇଁ ବି ସେମିତି କିଛି ଆସୁଛି ଅଣ୍ଡା ନହେଲେ ମାଛ। ଚିକେନ ମୁଁ ଖାଉନାହିଁ, କାରଣ ମୋର ଟିକେ ସେମିତି ଅଛି ଗୋଟେ। ତ ଦେଖିବା ଚିକେନ ଯଦି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମର ଚିକେନ ଫିକେନ ହବ ପରେ। ଆଉ ସମସ୍ତେ ଆସିଲେ ଟିକେ ପୁରା ଗହଳି ଲାଗୁଛି ଆଉ ମଜା ଲାଗୁଛି, ପୁରା ମସ୍ତ ଲାଗୁଛି। ତ ସେମାନେ ଆସି ସାରନ୍ତୁ, ତାପରେ ଯାଇ ମୁଁ ଆପଣଙ୍କୁ ଦେଖିବି। ଓକେ। ତ ସାଙ୍ଗମାନେ, ଏବେ ଆମର ରୁମ୍ ମେମ୍ବର ସମସ୍ତେ ପଳେଇ ଆସିଲେଣି। ଆଉ ଆମର ଯେହେତୁ ଆଜି ଚିକେନ ହେଉଛି, ତ ମୁଁ ଦେଖେଇ ଦେଉଛି ଆମର ଆଜି ରୋଷେଇଆ କିଏ। ତ କହିବାକୁ ଗଲେ ମୋର ମାମୁଁ ଆଉ ରୋଷେଇ କରୁଥିଲା, କିନ୍ତୁ ସିଏ ଏବେ ଗାଧେଇ ପଡ଼ିଛି, କାରଣ ନ ଗାଧେଇକି ଅଗାଧୁଆରେ ସେ ରୋଷେଇ କରୁଥିଲା କହିବାକୁ ଗଲେ। ଏବେ ଗାଧେଇ ପଡ଼ିଲେ। ତ ଏପଟେ ଅଛନ୍ତି ଏବେ ରୋହିତ ଭାଇ, ଆଉ ଏପଟେ ମୋର ଅଜା ତାହେଲେ ଫିଲ୍ମ ଦେଖୁଛି। ଆଉ ମୋର ବି ଅଣ୍ଡା ବି ଭଜା ହେଇନଥିଲା, ଦେଖନ୍ତୁ ଏଠି ଅଛି ଅଣ୍ଡା, ପୁରା ଭାଜିବା ପାଇଁ ପଡ଼ିବ। ଆଉ ଯେତେ ଶୀଘ୍ର ଭଜା ହବ ସେତେ ଶୀଘ୍ର ଖିଆ ହବ, କାରଣ ସମୟ ବହୁତ ହେଇଗଲାଣି। ଆଉ ଏବେ 2 ଦିନ 3 ଦିନ ପୂର୍ବରୁ ଗୋଟେ କୁଆଡ଼େ ଗୋଟେ ବର୍ଷା ହେଇଥିଲା ଏଇ ତାମିଲନାଡୁରେ ଆଖା, କିନ୍ତୁ ମାନେ ସେ ସମୟରେ ଆମର ବର୍ଷା ହେଇନଥିଲା। କିନ୍ତୁ ଆଜି ସକାଳୁ କହିବାକୁ ଗଲେ ବହୁତ ଜୋରରେ ବର୍ଷା ମାନେ ଦେଖେଇଥିଲା ଯୋଉ ଭଳିଆ ଆୟୋଜନ, ଆମକୁ ଲାଗୁଥିଲା ଯେମିତି ମାନେ ବର୍ଷା ବହୁତ ଜୋରରେ ପ୍ରବଳ ବର୍ଷା ହବ ଆଜି। କିନ୍ତୁ ଯାହା ହଉ ଯୋଉ ସକାଳୁ ତ ଭାବିଥିଲୁ ମାନେ କାମକୁ ବି ଯାଇ ହବ ନା ନାହିଁ, ଯାଇ ହବ ନା ନାହିଁ, କିନ୍ତୁ ଯାହା ହଉ ଯୋଉ କାମ ସମୟରେ ବର୍ଷା ଠିକ ସମୟରେ ଛାଡ଼ିଗଲା ଆଉ କାମକୁ ବି ଆମେ ପଳେଇଲୁ କହିବାକୁ ଗଲେ। ତ ଏଠି ସମସ୍ତେ ଅଛନ୍ତି, 6 ଜଣ ଯାକ ଅଛୁ ଆମେ ଏଠି। ଆଉ ଜଣେ ପଳେଇଛି ଗାଧୋଇବା ପାଇଁ, ମୋ ମାମୁଁ ଗଲା ଏବେ ଗାଧୋଇବା ପାଇଁ। ଆଉ ଆଉ ଗୋଟେ ଲାଇଟ୍ ଲାଗୁଥିଲା ଯେ ପୁରା ଅନ୍ଧକାର ଦେଖାଗଲା। କିନ୍ତୁ ଆମେ ସବୁଦିନ ଦି ଦିଟା ଲଗେଇ ଦଉଛୁ, ତ ପୁରା ଆମ ରୁମ୍ ସବୁଆଡ଼େ ପୁରା ଆଲୁଅ ହେଇଯାଉଛି ହେଲା। ତ ଦେଖନ୍ତୁ। ହଁ, ନାଇଁ ନାଇଁ, ପକେଇ ଦିଅ। ନାଇଁ, ପକେଇ ଦିଅ। ତ ଫ୍ରେଣ୍ଡସ୍, ମାନେ ଭିଡ଼ିଓ ଛାଡ଼ିବାରେ ଏପଟ ସେପଟ କାହିଁକି ହେଉଛି, ମାନେ କହିବାକୁ ଗଲେ ମାନେ ଭିଡ଼ିଓ ତ ବନେଇବା ଠିକ୍ ସମୟରେ, କିନ୍ତୁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଦେଖନ୍ତୁ, ମାନେ ସକାଳୁ କାମକୁ ଯିବୁ ନା, କାମକୁ ଯାଇକି ଆସିବୁ 7ଟା 8ଟା ବେଳକୁ ଆସିବୁ, ଗାଧା ପାଧା କରୁ କରୁ ଖାଇବା ପିଇବା କଲାବେଳକୁ କହିଥିଲି ଆପଣମାନେ ରାତି 10ଟା 11ଟା ହେଇଯାଉଛି ହେଲା। ତାପରେ 11ଟାରୁ ଏଡ଼ିଟିଂ କରିବୁ, ଯଦି ଭିଡ଼ିଓ ମୁଁ ବାଇଚାନ୍ସ ମଝିରେ କରିଦେଲି, କାମ ସବୁ ତ ବନେଇ ହେଉନି ସେମିତି। କ'ଣ? ହଁ, ମୋ ନମ୍ବର। ତ ଏମିତି କାମ ସମୟରୁ ଆସିକି, କାମ ସବୁ ତ ବନେଇ ହେଉନାହିଁ, କାମ ସମୟରୁ ଆସିକି ଯେ ସମୟରେ ବ୍ଲଗ୍ ବନଉଛି ବି, ବନେଇଥିଲି ବି, ରାତିରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସମୟ ଲାଗୁଛି। କେବଳ ରାତି 10ଟା ଅଧେ 11ଟାରେ ଭାତ ମାନେ ଖିଆପି ସରୁଛି ନା ଆମର, ଖିଆପି ସରିକି ଭିଡ଼ିଓ ଏଡ଼ିଟିଂ କରିବା ବେଳକୁ ମାନେ ପରଦିନ କ'ଣ ହେଇଛି, ମୁଁ ଏମିତି ଏଡ଼ିଟିଂ କରୁଛି ଯାହା ମୁଁ ଶୋଇପଡ଼ୁଛି। କାରଣ କାମରୁ ପୁରା ହାଲିଆ ବେଲା ହେଇକି ଆସିଥିଲି ନା, ପୁରା ଖାଇ ପିଇ କରିକି ଟିକେ ଏଡ଼ିଟିଂ ମୋବାଇଲ ଜଷ୍ଟ ଶୋଇକି ଟିକେ ଏଡ଼ିଟିଂ କରି ଭାବିଥିଲି। ବସିକି କଲେ ତ ମାନେ ଯେଉଁଦିନ ସରିଯିବା କଥା ସରିଯାଉଛି ଏଡ଼ିଟିଂଟା, ସେଦିନ ଛାଡ଼ି ଦେଉଛି। କିନ୍ତୁ ଯେଉଁଦିନ ଟିକେ ଅଧିକ ପରିଶ୍ରମ ଲାଗୁଥିବ, ସେଦିନ ମୁଁ କ'ଣ କରୁଛି, ହଁ, ତ ସେଦିନ ମୁଁ କ'ଣ କରୁଛି ନା, ଶୋଇକି ଟିକେ ଏଡ଼ିଟିଂ କଲା ବେଳକୁ, ସେଦିନ ପରଦିନ କଥା କହୁଛି ମୁଁ, ଓ ପରଦିନ ସେମିତି ଶୋଇକି ଏଡ଼ିଟିଂ କରିଗଲା ବେଳକୁ ମୁଁ ଶୋଇ ପଡ଼ିଛି କେବଳ। ସକାଳେ ତାପରେ ଉଠିଲି, ତାପରେ ଆଉ ଥରେ ଭିଡ଼ିଓ ଏଡ଼ିଟିଂ କଲି। ତାପରେ ମାନେ ସକାଳେ ଏଡ଼ିଟିଂ କରିହେଲାନି, 10-15 ମିନିଟ୍ କରିକି ପୁଣି କାମକୁ ପଳେଇଲି। କାମକୁ ଆସି ଆଉ ଥରେ ଘଣ୍ଟେରେ ବ୍ଲଗ୍ଟା ପୁଣି ଏଡ଼ିଟିଂ କରିକି ତାପରେ ମାନେ ଅପଲୋଡ଼ କରୁ କରୁ ଦେଖିଥିବେ ସେଦିନ 3ଟା ନା କ'ଣ, 3ଟା ବେଳକୁ ଏଡ଼ିଟିଂ କରାହେଲା, 3ଟା ବେଳକୁ ଅପଲୋଡ଼ ହେଲା। ତ ଏମିତି ହେଇକି ପୁରା ଟାଇମ୍ଟା ଏପଟ ସେପଟ ଯାଉଛି, ନହେଲେ ଟାଇମ୍ ବାଇ ଟାଇମ୍ ଭିଡ଼ିଓ ଛାଡ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ହେଇପାରୁନି, ଆଉ କ'ଣ କରିବା।
शादी से पहले हमारे एक नाम होता है, एक आइडेंटिटी।
ତ ଆଜି ବି ଦେଖିବା, ଆମର ତ ଚିକେନ୍ ହେଇଛି ଭାଇ, 2 ଦିନକୁ 2 ଦିନ ଖାଲି ଆମର ଚିକେନ୍ ହିଁ ଚିକେନ୍। କାଲି ଆଉ କହିବାକୁ ଗଲେ ମାନେ ଦେଖନ୍ତୁ, ଗୋଟେ ସପ୍ତାହ କେତେ ଶୀଘ୍ର ସରିଗଲା ଧରା ପଡ଼ିଲା ନାହିଁ। କାଲି ଶନିବାର, ତାପର ଦିନ ରବିବାର, ତ ରବିବାର ବି ପୁଣି ହଁ। ତ ରବିବାର ପୁଣି ଆସିବ ପାରେ, ରବିବାର ଛୁଟି ହେଇଗଲା। କେତେ ଶୀଘ୍ର ମାନେ ସପ୍ତାହ ପଳଉଛି ଧରା ବି ପଡୁନାହିଁ। କିନ୍ତୁ କାମ ସମୟରେ କାହିଁକି ନା କାମ ବି ସେ ପ୍ରକାର ହଉଛି, ଧରା ବି ପଡୁନାହିଁ। ତ କାଲି ବି କାମକୁ ଯିବା। ଆଉ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍। ଯଦି ଆପଣମାନେ ଆଜିର ଭ୍ଲଗ୍ ଭଲ ଲାଗିଛି, ଆପଣମାନେ ଜାଣିଲେ ତ ମାନେ ମୁଁ କ'ଣ କରୁଛି ଏଠି। ତ ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ତ ମୋର ଦେଖୁନାହାନ୍ତି, କ'ଣ କରିବି, ମାନେ ଯେତେ ଦିନ ଅଧିକ ଅଧିକ ମାନେ ପ୍ରତିଦିନ ଭିଡ଼ିଓ ଛାଡ଼ି ଯାଉଛି, ସେଦିନ ଦିନକୁ ଦିନ ମାନେ ଡାଉନ୍ ହେଇ ହେଇଯାଉଛି, ଭ୍ୟୁ ବି ବଢ଼ୁନାହିଁ, 30-40। ତ ତଥାପି ମୁଁ ବ୍ଲଗ୍ ବନେଇବି ଡେଲି ଡେଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।